ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଗଞ୍ଜାମ ଜିଲ୍ଲାର ଦିଲ୍ଲୀପ ବାବୁ, ତାଙ୍କ ସ୍ତ୍ରୀ ତୁଳସୀ ଦେବୀ, ତାଙ୍କର ଦୁଇ ସନ୍ତାନ ଥିଲେ, ଗୋଟିଏ ପୁଅ ଆଉ ଗୋଟିଏ ଝିଅ। ପୁଅର ନାମ ହେଲା ଗୋଲୁ, ଝିଅର ନାମ ହେଲା ଗେଲି। ତ ଦିଲ୍ଲୀପ ବାବୁ ଜଗନ୍ନାଥଙ୍କର, ପ୍ରଭୁ ମହାପ୍ରଭୁ ଜଗନ୍ନାଥଙ୍କର ବହୁତ ବଡ଼ ପ୍ରେମୀ ଭକ୍ତ ଥିଲେ, ଯାହାକି ତାଙ୍କ ମନରେ, ପ୍ରାଣରେ, ହୃଦୟରେ ଖାଲି ଜଗନ୍ନାଥ, ଜଗନ୍ନାଥ, ଜଗନ୍ନାଥ। ସେ ଯୁଆଡ଼େ ଯାଆନ୍ତି ଜଗନ୍ନାଥ, ଶୋଇଲା ବେଳେ ବି ଜଗନ୍ନାଥ। ଯେମିତିକି ତାଙ୍କର ଖାଦ୍ୟ ପାଲଟି ଯାଇଥିଲା, ତାଙ୍କ ଜିଭରେ ଖାଲି ଜଗତର ନାଥ ଜଗନ୍ନାଥଙ୍କର ସ୍ମରଣ ଥିଲା। ତ ଏମିତି ତାଙ୍କ ପୁଅ ତୃତୀୟ ଶ୍ରେଣୀରେ ପାଠ ପଢ଼ୁଥାଏ। ତାଙ୍କ ବାପାଙ୍କର ଏଇଭଳିଆ ଭକ୍ତ ଦେଖିକିରି ଖାଲି ସେ ସବୁଦିନେ ଭାବେ, ଏମିତି ଦୁନିଆରେ ବହୁତ ଠାକୁର ଅଛନ୍ତି, ବାପା କାହିଁକି ଜଗନ୍ନାଥଙ୍କୁ ହିଁ ବହୁତ ଭଲ ପାଆନ୍ତି? କାରଣ ସେ ପଚାରିବା ପାଇଁ ତା ମନରେ ସାହସ ନଥାଏ, କାରଣ ସେ ଛୁଆଟିଏ ହେଇଥାଏ। ଆସ୍ତେ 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 ବଡ଼ ହେଲା ପରେ ଠିକ୍ ସେଇଭଳି ସିଏ ଜଗତ ମାନେ ବାପାଙ୍କର ଏଇଭଳିଆ ଭକ୍ତ ଦେଖିକିରି ପୁଅ ପଚାରୁଥାଏ ଗୋଲୁ, ଆଚ୍ଛା ବାପା କହିଲ, ତମେ ଏତେ ଠାକୁର ଅଛନ୍ତି, ଆଉ ଜଗନ୍ନାଥ କାହିଁ ଏତେ ଭକ୍ତି କରୁଛ? ସେ କ'ଣ ସତରେ ତୁମକୁ ଦେଖାଦେବେ? କାହିଁ କୌଣସି ତ ଆମକୁ କୌଣସି କହିବାକୁ ଗଲେ ନା ଦିଲ୍ଲୀପ ବାବୁଙ୍କର ଏମିତିକି ସେ ଧନୀ ନୁହନ୍ତି କି ଗରିବ ନୁହନ୍ତି, ଯେଉଁ କୁହନ୍ତି ମଧ୍ୟମ ଫ୍ୟାମିଲିରୁ, ମିଡ଼ିୟମ୍ ଫ୍ୟାମିଲିରୁ ସିଏ ବିଲଙ୍ଗ କରେ। ତ ଗୋଲୁ ପଚାରିଲେ ଦିନେ, ବାପା, ତମେ ଏତେ ଭକ୍ତ କରୁଛ କାଳିଆ ସାଆନ୍ତ, କାଳିଆ ଠାକୁରଙ୍କୁ ଏତେ ଭକ୍ତ କରୁଛ, କାହିଁ ଆମକୁ ତ ଜଗନ୍ନାଥ କେବେ ଦେଖା ଦେଇନାହାନ୍ତି, ତମକୁ ଦେଖା ଦେଇଛନ୍ତି କି ବାପା? ତ ସେତେବେଳେ ନା ଦିଲ୍ଲୀପ ବାବୁ ଉତ୍ତର ଦେଲେ, ନା ରେ ବାବୁ, ଜଗନ୍ନାଥଙ୍କର ଲୀଳା କହିଲେ ନ ସରେ, ସେ ଗୋଟେ ଅଲୌକିକ, ଯେଉଁଟାକି ଜଗନ୍ନାଥଙ୍କୁ ନିଷ୍ଠାର ସହିତ ଭଲ ପାଅ, ସେ ଆଜି ନହେଲେ କାଲି କୌଣସି ରୂପରେ ଆମକୁ ଦେଖାଦେବେ। ଏମିତି କହୁ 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 ବାପାଙ୍କର, ଦିଲ୍ଲୀପ ବାବୁଙ୍କର ଗୋଟେ ବଡ଼ ଇଚ୍ଛା ଥିଲା, ସେ ଠାକୁରଙ୍କୁ, ଜଗତନାଥ ଜଗନ୍ନାଥଙ୍କୁ ଟିକେ ତାଙ୍କ ଭକ୍ତିମୟରେ ଦର୍ଶନ କରିବେ, ସେ କୌଣସି ରୂପରେ ହେଉନା କାହିଁକି। ଏମିତି କହି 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 ମନରେ ପୂଜି ପୂଜିକି ବାପାଙ୍କର, ଦିଲ୍ଲୀପ ବାବୁଙ୍କର ବୟସ ହେଇଗଲା, ସିଏ ଦେହତ୍ୟାଗ କରିଦେଲେ। ତାପରେ ତାଙ୍କ ପୁଅ ଗୋଲୁ ଯେତେବେଳେ ବଡ଼ ହେଇକି ନା ସେ ବହୁତ ବଡ଼ ପାଠ ପଢ଼ିକିରି ଚାକିରିଟିଏ ପାଇଲା, ଗୋଟେ ଶିକ୍ଷକ ପଦରେ ଗୋଟେ ପାଇଲା ଚାକିରି। ତ ଏମିତି ଶିକ୍ଷକ ତଳରେ ବାପାଙ୍କ କଥାକୁ ସେ ମନରେ ରଖିଥିଲା। ବାପା କହିଥିଲେ, ବାପାର ତୁ ନିଷ୍ଠାର ସହିତ ପୂଜା କରେ କାଳିଆ ସାଆନ୍ତକୁ, ସେ ଆଜି ନହେଲେ କାଲି ତୋତେ ଦର୍ଶନ ନିଶ୍ଚିନ୍ତ କରେଇଦେବେ, ଯେକୌଣସି ରୂପରେ ହେଉନା କାହିଁକି, ଆମେ ଅତି ନିଷ୍ଠାର ସହିତ ପୂଜା କରିବାକୁ ପଡ଼ିବ। ତ ସେଇଦିନଠାରୁ ଗୋଲୁ ବାପାଙ୍କ କଥାକୁ ଅନୁସରଣ କରିକିନା ତାଙ୍କ ମନରେ ହୃଦୟରେ ବେଶ ଜଗାଙ୍କ ପାଇଁ ଜାଗା ପାଇଲା। ସେ ବହୁତ ନିଷ୍ଠାର ସହିତ ପୂଜା କଲା, ଭକ୍ତି କଲା। ତ ଏମିତି କେତେ ଦିନ ଯାଉ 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 ଗୋଲୁଙ୍କର ଗୋଟେ ଶିକ୍ଷକଙ୍କର ଗୋଟେ ମିଟିଂ ପଡ଼ିଲା। ତ ସେଇ ମିଟିଂରେ ସେ ଆଟେଣ୍ଡ କରିକିରି ନା, ଆଟେଣ୍ଡ କରୁ କରୁ ହଠାତ୍ ମିଟିଂ ତାଙ୍କର ସରିଲା। ଗୋଟେ ଘଣ୍ଟା 2 ଘଣ୍ଟା ପରେ ମିଟିଂ ସରିଲା। ମିଟିଂ ସରୁ ସରୁ ହଠାତ୍ ସିଏ ତାର ଅଫିସ୍ ରୁମ୍ରୁ ତଳକୁ ଆସିଲା ବେଳକୁ ଗୋଟେ ବୃଦ୍ଧ ମଣିଷକୁ ଦେଖିଲା। ତ ବୃଦ୍ଧା ବାପାଙ୍କୁ ସେ ପଚାରିଲା, ବାପା, ଛୋଟେଇ ଛୋଟେଇ କୁଆଡ଼େ ଯାଉଛନ୍ତି କି? ନା ରେ ବାପା, କୁଆଡ଼େ ଯାଉନି, ଏଇ ବସିଛି, ଯାଉଛି, ବସିଛି। ନା କ'ଣ ଖାଇଛନ୍ତି? ହଁ ରେ ବାପା, ମୁଁ ଖାଇଛି। ବୁଢ଼ା ଜଣକ କହୁଛନ୍ତି, ହଁ ରେ ବାପା, ମୁଁ ଖାଇଛି। ତ ସେତିକି ବେଳକୁ ଗୋଲୁ ଆମର କହୁଛି, ଆଚ୍ଛା ବାପା, ଖାଇଛନ୍ତି, କେଉଁଠି ଖାଇଛନ୍ତି କି? ନାଇଁ, ଯଦି ଖାଇନାହାନ୍ତି ଆସୁନାହାନ୍ତି ଖାଇବେ, ମୁଁ ତ ଏଇ ଟିକେ ସମୟ ପରେ ଆଗ ହୋଟେଲରେ ଖାଇବି, ଆସୁନାହାନ୍ତି ଖାଇବା ମିଶିକିରି। ନା ରେ ବାପା। ଏତିକି ବେଳୁ ବେଳୁ କଥା ହଉ ହଉ ଗୋଲୁ ବାବୁଙ୍କର, ବୁଢ଼ା ବାବୁଙ୍କର ଆଣ୍ଠୁ ଉପରେ ନଜରଟା ପଡ଼ିଗଲା, ଯେଉଁଟାକି ଆଣ୍ଠୁରେ, ବୁଢ଼ା ବାବୁଙ୍କ ଆଣ୍ଠୁରେ ବ୍ୟାଣ୍ଡେଜ୍ ବନ୍ଧା ହେଇଥିଲା। ତ ସେତିକି ବେଳେ ଗୋଲୁ ତ କାହାର ଦୁଃଖ ଦେଖିଲେ ସମ୍ଭାଳି ପାରନ୍ତି ନାହିଁ। ଛୁଆବେଳୁ ସେ ଯେହେତୁ ସେ ବାପାଙ୍କର କଥାକୁ ଅନୁସରଣ କରିକିରି ସେ ମାନେ ଗୋଟେ କାହାର ଦୁଃଖ ଦେଖିଲେ ସେ ସହିପାରନ୍ତିନି। ତ ଠିକ୍ ସେତିକି ବେଳେ ତାଙ୍କର ଆଣ୍ଠୁକୁ ଅନୁସରଣ କଲା ବେଳକୁ, ଦେଖିଲା ବେଳକୁ ସେ ଦେଖିଲେ କି ଗୋଟେ ବ୍ୟାଣ୍ଡେଜ୍ ବନ୍ଧା ହେଇଛି। ଗୋଲୁ ସେଠୁ ପଚାରିଲା, ଆଚ୍ଛା ବାପା, ବୁଢ଼ା ବାପା, ତୁମ ଆଣ୍ଠୁରେ କ'ଣ ହେଇଛି କି ବ୍ୟାଣ୍ଡେଜ୍ ବାନ୍ଧିଛ? ନା ସେ କହିଲା କି, ଆରେ ବାପା, ମୋ ଆଣ୍ଠୁରେ ବହୁତ ବଡ଼ ଘାଟେ ହେଇଛି ରେ। ନା ଘା ହେଇଛି, କାହିଁ ତୁମେ ମେଡ଼ିସିନ କରୁନାହ କି? ନା ରେ ବାପା, ଆଉ ଏ ଗରିବର ଦୁଃଖ କ'ଣ କହିବି, ମେଡ଼ିସିନ କରିଛି କିନ୍ତୁ ଡକ୍ଟରଙ୍କ କଥା ତ ଫେଲ୍ ମାରିଗଲା।
ଭଲ ହେଲା ନାହିଁ କି ଶୁଖୁ ନାହିଁ, ଇଏ ପ୍ରାୟ 5 ବର୍ଷର ଘା ହେଇସାରିଲାଣି ନା। ଆଚ୍ଛା, ଆଉ କେମିତି ଭଲ ହେବ? ଡକ୍ଟର ହେଉଛି, ଆମେ ଗୋଟେ ବଡ଼ ପ୍ରଫେସର ଡକ୍ଟରଙ୍କୁ ଦେଖାଇବା, ଗୋଲୁ ବାବୁ କହୁଛନ୍ତି। କିନ୍ତୁ ବୁଢ଼ା ବୃଦ୍ଧ ଜଣକ କହୁଛନ୍ତି, ନା ରେ ବାପା, ଗୋଟେ ଜ୍ୟୋତିଷଙ୍କ ପାଖକୁ ଯାଇଥିଲି, ସିଏ କହୁଥିଲା ନା ମୋର ଏଇ ଘାଟାକୁ ଯଦି କେହି ପାଟିରେ ଶୋଷି ଦିଅନ୍ତା ତାହେଲେ ସେ ଘା ଶୁଖିଯାଆନ୍ତା ରେ ବାବା। ମେଡ଼ିସିନ ତ କାମ କରୁନାହିଁ, କରିବି କ'ଣ? କିନ୍ତୁ ଏଇ ଖରାପ କଥା, ଅସନା କଥା ଗୁଡ଼ା କାହାକୁ କହିବି? ନିଜ ପୁଅକୁ କହିବି ନା ନିଜ ସ୍ତ୍ରୀକୁ କହିବି କି ଏଇ ଶୋଷି ଦିଅ, ମୋର ଭଲ ହେଇଯିବ? ତ ଏହି କଥା ଶୁଣିକି ନା ଗୋଲୁ ମନରେ ଆଉ କୋହ ସମ୍ଭାଳି ପାରିଲାନି। ମୁଁ କରିଦେବି, ମୁଁ କାହିଁକି ଶୋଷିବିନି? ଓ ଏଇ କଥା ଗୁଡ଼ା ତାହେଲେ ମୋତେ କହୁନାହାନ୍ତି, ମୁଁ ସତେ। ହଠାତ୍ ଏମିତି କହୁ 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 ବୃଦ୍ଧ ଜଣଙ୍କୁ ଟିକେ ମନରେ ଆଶଙ୍କା ଆସିଲା, ଏଇ ଛୁଆ ଏମିତି କହୁଛି, କ'ଣ ସେ ସତରେ କ'ଣ କରିବ, ଏଇ ଅସନା ଜିନିଷଟାକୁ ଛୁଇଁବ? ଏମିତି କହୁ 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 ବ୍ୟାଣ୍ଡେଜ୍ ଖୋଲିକି ନିଜେ ଗୋଲୁ ବାହାର କରିଦେଲେ। ବ୍ୟାଣ୍ଡେଜ୍ ଖୋଲିକି ଗୋଲୁ ନିଜେ ବାହାର କରିକି ସେଇ ଘାକୁ ଚୁଚୁମିବାକୁ ଲାଗିଲେ, ଶୋଷିବାକୁ ଲାଗିଲେ। ତ ଶୋଷିଲା ବେଳକୁ ହଠାତ୍ ତାଙ୍କୁ ଖାଲି ସ୍ମେଲ୍ ହେଲା ମହାପ୍ରସାଦ, ମହାପ୍ରସାଦ, ତୁଳସୀ, ତୁଳସୀ। ଆଉ ସେ ପୂଜ ଆଉ ସେ ଅସନା ଭଳିଆ ଲାଗିଲାନି, ବାସ୍ ବାସ୍ନା ଖାଲି ଆସୁଥିଲା ମହାପ୍ରସାଦ, ତୁଳସୀ ବାସ୍ନା। ତ ସେଇ ପୂଜ ଗୁଡ଼ା ଲୁଣିଆ ଲାଗିବା ବଦଳରେ ସେ ଲାଗିଲା ଆନନ୍ଦ, କ୍ଷୀରି, କ୍ଷୀରି ଆମର ଯେମିତି ମହାପ୍ରସାଦର କ୍ଷୀରି ବାସ୍ନା ହୁଏ, ସେଇଭଳିଆ ବାସ୍ନା ହେଲା, ସେଇଭଳିଆ ଟେଷ୍ଟ ହେଲା। ତ ସେତିକିବେଳେ ଗୋଲୁ ଜାଣିପାରିଲା, ଉପରକୁ ଅନେଇଲା ବେଳକୁ ସେ ମନରେ ଚିନ୍ତା କରୁଥାଏ, ଏମିତି କ'ଣ ଲାଗୁଛି, ଏତେ ଟେଷ୍ଟ କ'ଣ ଲାଗୁଛି, ଏ ତ ପୂଜ ପାଣି ରକ୍ତ, ଏମିତି କ'ଣ ସ୍ୱାଦ ଆସୁଛି? ତ ଦେଖିଲା ବେଳକୁ, ଉପରକୁ ଚାହିଁକି ଦେଖିଲା ବେଳକୁ ବୃଦ୍ଧ ମଣିଷକୁ ସ୍ୱୟଂ ନାରାୟଣ ଭଳିଆ ତାଙ୍କ ମୁହଁଟା ଦେଖାଯାଉଛି। ତ ସେତିକି ବେଳେ ଗୋଲୁର ମୁଖରେ ଓହ କି ଆନନ୍ଦ, କି ସରସ, ହୃଦୟରୁ ଭାବୁଥାଏ, ବାପା କହିଥିଲେ ଜଗତନାଥ ଜଗନ୍ନାଥ କାଳିଆ ସାଆନ୍ତ ସେ କେମିତି ଭାବରେ ବି ତୋତେ ଦେଖାଦେବେ, ତୁ ଭକ୍ତିର ସହିତ ପୂଜା କର, ଭକ୍ତିର ସହିତ ଡାକ, ନିର୍ମଳ ସହିତ ଡାକ। ତ ସେତିକି ବେଳେ ଏମିତି ଦେଖୁ ଦେଖୁ ମନରେ ଗୋଲୁ ଭାବିଲେ କି ସତରେ ଜଗତର ନାଥ ଜଗନ୍ନାଥ ଆସିଛନ୍ତି। ଏମିତି ଶୋଷି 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 ପାଦରେ ଶରଣ ପଡ଼ିଲା ବେଳକୁ ପ୍ରଭୁ ଜଗତନାଥ ଜଗନ୍ନାଥ ହାତ ଟେକି ଦେଇଛନ୍ତି। ସେତିକି ବେଳକୁ ନା ଆଖି ବୁଜିକି ଗୋଲୁ ଖୋଲିଲା ବେଳକୁ ଜଗତନାଥ ସ୍ୱୟଂ ଭଗବାନ ଆଉ ନାହାନ୍ତି, ସେଇ ଜାଗାରେ ଉଭା ହେଇସାରିଲେଣି। ତ ମୋ କହିବା କଥା ହେଉଛି କି ଆନନ୍ଦ ମନରେ ଚିନ୍ତା କରନ୍ତୁ, ଆନନ୍ଦ ମନରେ ଭାବନ୍ତୁ, ଭାବକୁ ଭାବ ବିହ୍ୱଳ କରିକିନା ସ୍ୱୟଂ ଜଗତର ନାଥ ଜଗନ୍ନାଥଙ୍କୁ ମନ ହୃଦୟ ନିର୍ମଳର ସହିତ ଡାକନ୍ତୁ, ସେ ସତରେ ଡାକ ଶୁଣିବ। ଆଉ ମୁଁ ଅଙ୍ଗେ ଲିଭେଇଛି, ଏଇ ଚ୍ୟାନେଲ୍ ଖୋଲିବାର କାରଣ ହେଉଛି କି ମୁଁ ଅଙ୍ଗେ ଲିଭେଇଛି ଜଗତନାଥ ଜଗନ୍ନାଥଙ୍କର ଅନୁଭୂତିକୁ ମୁଁ ନିଜେ ଶରଣ କରିଛି। ଆଉ ମୋ ଷ୍ଟୋରି ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ କହିବି। ମୋର ଅନୁଭୂତି, ମୋ ସ୍ୱାମୀଙ୍କର ଗାଡ଼ି ଆକ୍ସିଡେଣ୍ଟ ହେଇଥିଲା, ସେ କେମିତି ରକ୍ଷା କରିଥିଲେ, ଆପଣମାନଙ୍କ ସହିତ ନିଶ୍ଚିନ୍ତ ସେୟାର କରିବି। ରହୁଛି ଆଜି ପାଇଁ ଏତିକି, ପୁଣି ଦେଖା ହେବା କାଲି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।